ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ ଇଂଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ପଞ୍ଚାୟତ ସମିତି ଅଞ୍ଚଳ ଅନ୍ତର୍ଗତ ଗଡ଼ ରଥିପୁରଠାରେ ଅବସ୍ଥିତ ଏହି ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ କୁଳପତି ଜୀବନାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣାର ନିର୍ଦ୍ଦେଶକ ପ୍ରଫେସର ସୁଧାକର ପଣ୍ଡା ଓ କୁଳପତି ଡକ୍ଟର ଅଭୟ କୁମାର ନାୟକମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ବିଶିଷ୍ଟ ସମାଜସେବୀ ପ୍ରତାପ ଚନ୍ଦ୍ର ସାମନ୍ତରାୟ ଶିକ୍ଷାନୁଷ୍ଠାନ ଆଭିମୁଖ୍ୟ ଓ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ଆଲୋକପାତ କରିଥିଲେ।
ଛାତ୍ରଛାତ୍ରୀମାନେ ଡିସିପ୍ଲିନରେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି ଆଉ ଭଲ ରେଜଲ୍ଟ କରିକି ପାସ୍ ଆଉଟ୍ ହେଉଛନ୍ତି। ଏଇ କାର୍ଯ୍ୟକ୍ରମ ରଖାଯାଇଛି। 2 ବର୍ଷ ହେଲା ଆମର ବାର୍ଷିକ ଉତ୍ସବ ହେଇନଥିଲା। ପ୍ରତିବର୍ଷ ଷ୍ଟୁଡେଣ୍ଟ ଏବଂ ତାଙ୍କର ଅଭିଭାବକଙ୍କୁ ନେଇକରି ଆଜି ବାର୍ଷିକ ଉତ୍ସବ ପାଳନ କରାଗଲା। ଏଥିରେ ପିଲାମାନଙ୍କର ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ଖେଳରେ, କ୍ରୀଡ଼ାରେ, ସେମାନେ ସବୁ ଆଜି ପୁରସ୍କାର ଦିଆଯିବ ଏବଂ ଯେଉଁମାନେ ଭଲ କଳା ପ୍ରଦର୍ଶନ କରିଛନ୍ତି ତାଙ୍କୁ ମଧ୍ୟ ଆଜି ପୁରସ୍କାର ଦିଆଯିବ ଏବଂ ଯେଉଁମାନେ ଭଲ କ୍ରୀଡ଼ାରେ ଫାର୍ଷ୍ଟ, ସେକେଣ୍ଡ ଥାନ୍ତି ସେମାନଙ୍କୁ ମଧ୍ୟ ଆଜି ପ୍ରାଇଜ୍ ଦିଆଯିବ।
ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବିଭୁ ପ୍ରସାଦ ସାମନ୍ତରାୟ, ଏକାଡେମିକ୍ ସଂଯୋଜକ ଚିତ୍ତରଞ୍ଜନ ପରିଡା, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଦେବରାଜ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ଶେଷରେ ଅଧ୍ୟାପକ ସୁବ୍ରତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଓ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ମନୋରଞ୍ଜନ ପାଇଁ ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏହି ଅର୍ଗାନାଇଜେସନ୍ ପ୍ରଥମେ ଡିପ୍ଲୋମା ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଥିଲା 2008ରୁ, କିନ୍ତୁ ଏବେ ଏଇଟା ବହୁତ ବଡ଼ ଦ୍ରୁମରେ ପରିଣତ ହେଲାଣି। ଏଇଟା ଉତ୍କଳ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ହେଲାଣି। ଏଥିରେ ଆମର ଫିଜିଓଥେରାପି, ଆମର MBA, GNM, ANM ସବୁ ଖୋଲି ସାରିଛି। ଆଉ ଆକୁ ଲିଡ୍ କରୁଛନ୍ତି ପ୍ରତାପ ଚନ୍ଦ୍ର ସାମନ୍ତରାୟ, ଏ ସ୍ଥାନର ବରପୁତ୍ର। ବହୁ ଅର୍ଗାନାଇଜେସନର ସେ ହେଡ଼୍। ତାଙ୍କର ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ। ଆଉ ପ୍ରତ୍ୟେକ ପ୍ରୋବ୍ଲେମ୍ ଆମେ ଏବେ ବି ତାଙ୍କଠୁ ଶିଖୁଛୁ, ପ୍ରତ୍ୟେକ ପ୍ରୋବ୍ଲେମକୁ କେତେ ସହଜ ଭାବରେ ହ୍ୟାଣ୍ଡେଲ୍ କରିହେବ।
ଜଟଣୀରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।